ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ତେଜେସକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲେ, କାନ୍ଦିଲେ ତ୍ରିନାଲି ଓ କହିଲେ ଯେ ମା ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏମିତି କିଛି ମିଛ କହୁଛନ୍ତି, ତ ମୋ କଥାକୁ ବିଶ୍ୱାସ କର। ଏହାପରେ ବହୁତ ଜୋରେ ରାଗି ଯାଇଛନ୍ତି, ବିରକ୍ତ ହୋଇଛନ୍ତି ତ୍ରିନାଲି ଉପରେ। କହୁଛନ୍ତି, ତମେ ଯାହା ପ୍ରମାଣ କରିବା କଥା କରିସାରିଛ, ସେ ରିପୋର୍ଟକୁ ଏବେ ତମେ ଦେଖିକି ବହୁତ ଖୁସି ପଡ଼ୁଥିଲ, ସେ ରିପୋର୍ଟ ମିଛ ବୋଲି ତମେ କେମିତି କହିପାରୁଛ? ଏହାପରେ ତ୍ରିନାଲି କହୁଛନ୍ତି, ସେ ରିପୋର୍ଟକୁ ଦେଖିକି ମୁଁ ଖୁସି ହେଲି, କିନ୍ତୁ ସେତେବେଳେ ମା ଏଇ କାମ ହିଁ କରିଥିଲେ। ତାପରେ କ'ଣ ହେଇଛି ନ ହେଇଛି ମୁଁ ଜାଣିନି, ଆମେ ଆଉ ଥରେ ରିପୋର୍ଟଟାକୁ ଟେଷ୍ଟ କରିବା। ଏହାପରେ କହୁଛନ୍ତି ତେଜେସ, ତମେ ରିପୋର୍ଟ ଟେଷ୍ଟ କର କି ଯାହା ବି ଟେଷ୍ଟ କର, ଏବେ ମୋ ସାମ୍ନାକୁ ଆସନି ଆଉ ତମେ ଘର ଛାଡ଼ି ସବୁଦିନ ପାଇଁ ପଳା। ଆଉ ଠିକ୍ ସେ ସମୟରେ କହୁଛନ୍ତି, ଆଉ ଯଦି ତମେ ନ ଯାଅ ତାହେଲେ ମୋ ହାତ ଉଠିଯିବ, ତମେ ଆଉ ତାପରେ ମୋତେ ଦୋଷ ଦେବନି। ଏହାପରେ ଆସିକି ନିଜକୁ ଅଟକାଉଛନ୍ତି କାର୍ତ୍ତିକ ଓ କହୁଛନ୍ତି, ମୁଁ ତୁମକୁ ଭାଉଜ ବୋଲି ରେସପେକ୍ଟ ଦିଏ ଆଉ ତୁମକୁ ମର୍ଯ୍ୟାଦା ରକ୍ଷା କରିବା ପାଇଁ ତୁମକୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଘରର ଶୁଭ ପାଇଁ, ଏ ଘରର ଶାନ୍ତି ପାଇଁ, ଏ ଘରର ମଙ୍ଗଳ ପାଇଁ ଆଉ କୃଷିକାର ଖୁସି ପାଇଁ ତୁମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ତୁମକୁ ମୁଁ କେଉଁ ଜାଗାରେ ରଖିଥିଲି ଆଉ ତୁମେ ପ୍ରକୃତରେ କ'ଣ? ଦର୍ଶକଙ୍କୁ ଯଦି ଅଧ୍ୟାୟଟି ଭଲ ଲାଗିଛି, ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।